ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଫ୍ରି ପୋଟାସିୟମ୍ ଖତରେ ଏଇ ଆମେ କେମିତି ଗଛରେ ଶହ ଶହ ମନ୍ଦାର ଗଛରେ ଫୁଲ ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ କଢ଼, ଆହୁରି ମଧ୍ୟ ମୋର ଗୁଣ୍ଡୁଚି ମୂଷା ଖାଇଯାଉଛି, ସେଥିରେ ମଧ୍ୟ ଏତେ ଏତେ ଫୁଲ। ଆପଣମାନେ ଦେଖିଲେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଗଛରେ କେତେ ଫୁଲ କଢ଼, ପନିପରିବା ଗଛରେ ପନିପରିବା ଭର୍ତ୍ତି କିଛି ହେଉଛି। ତାହେଲେ ଏ ଛାତ ଉପର ଗାର୍ଡ଼େନରେ ମଧ୍ୟ ଗମଲାରେ ଲଗେଇ ମଧ୍ୟ ଏତେ ସବୁ ଆମେ ଫୁଲ ପାଇପାରୁଛେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗଛଟିରେ କେତେ ଫୁଲ ମୁଁ ନେଇସାରିଛି ସକାଳେ 8-10ଟି ଫୁଲ, ତଥାପି ଦେଖନ୍ତୁ କେତେ ଫୁଲ। ଗୋଟେ ଏଡ଼ିକି ଗଛରେ ଗମଲାରେ ଲଗେଇ ମଧ୍ୟ ଏତେ ଫୁଲ, ତାହେଲେ କାରଣ କ'ଣ? ଆମେ କେମିତି କେୟାର ନେବା ଯେ ଗଛରେ ଏତେ ଫୁଲ ଆସିବ? ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଲିକ୍ୱିଡ଼ ଫର୍ଟିଲାଇଜରଟିଏ ପ୍ରସ୍ତୁତ କରିବି ଆଉ ଗଛରେ ଦେବି। ଆପଣମାନେ ଦେଖିବେ, ଜାଣିଯିବେ କେମିତି କେୟାର ନେଲେ କେମିତି ଫୁଲ ଆସୁଛି। ଆପଣମାନେ ଏତେ ଫୁଲ ହେବ, ଗାର୍ଡ଼େନ୍ ତ ସୁନ୍ଦର ଦିଶିବ, ତାହେଲେ ଠାକୁର ମଧ୍ୟ ସୁନ୍ଦର ଦିଶିବେ ଯଦି ଗୋଟିଏ ଗୋଟିଏ ଫୁଲ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ, ହାଇବ୍ରିଡ଼ ମନ୍ଦାର। ସେଇଠି ମୁଁ ଡାଳରୁ ହିଁ ଗଛ କରିଥିଲି। ଦେଖନ୍ତୁ କେତେ ଫୁଲ। ମୁଁ ଯେଉଁଠୁ ଡାଳ ଆଣିଥିଲି ତାଙ୍କର ବି ଏତେ ବଡ଼ ବଡ଼ ଫୁଲ ହେଉନି ତଳେ ଲଗେଇ ମଧ୍ୟ, କିନ୍ତୁ ମୋର ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ। ଆମେ କ'ଣ କରିବା ଫ୍ରେଣ୍ଡସ୍, କୋଡ଼ା ଖୋସା କରିନେବା। ଆପଣମାନେ ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ କିମ୍ବା ଆପଣ ଡ୍ରାଏ ଫର୍ଟିଲାଇଜର୍ ଦିଅନ୍ତୁ, ଆପଣ କୋଡ଼ା ଖୋସା 15 ଦିନକୁ ଥରେ କରିବା ଆବଶ୍ୟକ। 15 ଦିନକୁ ଥରେ ଆପଣମାନେ ଗାର୍ଡ଼େନର କୋଡ଼ା ଖୋସା କରିବେ, ଫର୍ଟିଲାଇଜର୍ ମଧ୍ୟ ଦେବେ, ସ୍ପ୍ରେ ମଧ୍ୟ କରିବେ। କାହିଁକି ନା ଗଛରେ ନିହାତି ଭାବରେ ଆପଣଙ୍କର ଯଦି ଫଙ୍ଗସ୍ ମଧ୍ୟ ହେଇଯିବ, ଆପଣଙ୍କ ଗଛକୁ ମଧ୍ୟ କ୍ଷତି ପହଞ୍ଚାଇବ। ଆଉ ଗୋଟିଏ ଫ୍ରେଣ୍ଡସ୍ କରିବେ, ଗମଲାରେ ମଧ୍ୟ ଯେଉଁ ହୋଲ୍ଟି ଥିବ ସେ ହୋଲ୍ଟିକୁ ମଧ୍ୟ ଚେକ୍ କରିବେ। ହୋଲ୍ଟି ଯଦି ଚେକ୍ ନ କରି ଆପଣ ପାଣି ଡ୍ରେନେଜ୍ ଭଲ ଭାବରେ ହେଉନଥିବ, ଗଛଟି ମଧ୍ୟ ଫଙ୍ଗସ୍ର ଶିକାର ହେବ, ଗଛ ମଧ୍ୟ ଶୁଖିଯିବ। ଫ୍ରେଣ୍ଡସ୍, ଯେତିକି ଗଛ ଅଛି ବର୍ତ୍ତମାନ ଆମେ ସବୁ ଗଛ ଗୁଡ଼ିକୁ ଆମେ ଏହିପରି ଭାବରେ କୋଡ଼ା ଖୋସା କରିନେବା। ଆପଣ ଏହିପରି ଭାବରେ ଯଦି ଟିକେ ଟିକେ ଏମିତି କୋଡ଼ା ଖୋସା କରି ଆପଣମାନେ ଗଛରେ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ କଢ଼ ଝଡ଼ିବନି, ଆପଣଙ୍କ ଗଛରେ ବହୁତ ମଧ୍ୟ ଫୁଲ ଆସିବ। ଦେଖନ୍ତୁ, ଗଛଟି କେଉଁଠି ରଖିବା? ଗଛଟିକୁ ଖରାରେ ହିଁ ରଖିବା। ଗଛଟିକି ଖରାରେ ରଖିଲେ ହିଁ ଗଛଟି ଭଲ ଫୁଲ ଦେବ, ଗଛରେ ଫଙ୍ଗସ୍ ଆସିବନି। ଆପଣ ଦେଖୁଥିବେ ଏଇ ମନ୍ଦାର ଗଛରେ ଧଳା ଜଉପୋକ ଭର୍ତ୍ତି ହୋଇଥାନ୍ତି। ଏଇ ଧଳା ଚଉପୋକ ହେଲେ ମଧ୍ୟ ଆପଣଙ୍କ ଗଛରେ ଫୁଲ କଢ଼ ମଧ୍ୟ ଝଡ଼େଇ ଦେଇଥାନ୍ତି। ସେଥିପାଇଁ ଆପଣମାନେ ଗଛ ଗୁଡ଼ିକ ନିହାତି ଭାବରେ କୋଡ଼ା ଖୋସା କରନ୍ତୁ, ଡ୍ରେନେଜ୍ ପ୍ରକ୍ରିୟା ଭଲ ଭାବରେ ଦେଖନ୍ତୁ। ଯେତୋଟି ମନ୍ଦାର ଅଛି ଗୋଟିଏ ସାଙ୍ଗରେ ଫ୍ରେଣ୍ଡସ୍ କେୟାର ନେବେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତୋଟି ଗଛ ଗୋଟିଏ ଜାତିର ଅଛନ୍ତି ସବୁ ଗଛକୁ ଗୋଟିଏ ସାଙ୍ଗେ କେୟାର ନିଅନ୍ତୁ। ଆପଣଙ୍କ ପାଖରେ ଟାଇମ୍ ଥିବ ନଥିବ, ଆପଣ ଗୋଟିଏ ସାଙ୍ଗରେ ଯଦି କେୟାର ନେଇଯିବେ ତାହେଲେ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ, ଆପଣ ଗଛର ମଧ୍ୟ କେୟାର ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗଛ ଗୁଡ଼ିକ ସବୁ କୋଡ଼ା ଖୋସା ଗୋଟିଏ ସାଙ୍ଗରେ କରୁଛି। ଆପଣ ଏହିପରି ଭାବରେ ଯଦି କରିନେବେ, ଆପଣଙ୍କର ଯେଉଁ ଫର୍ଟିଲାଇଜର୍ ଦେବେ, ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରହଣ କରିବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଅଜାଡ଼ି ହେଇ ପଡ଼ିବ। ଆପଣ ଲିକ୍ୱିଡ଼ ଖତଟି ଦେବେ। ମୁଁ ଲିକ୍ୱିଡ଼ ଖତଟି ମଧ୍ୟ ତିଆରି କରିଛି। ଏଇଠି ଧଳା ମନ୍ଦାର, କିନ୍ତୁ କଢ଼ ଆସିଗଲାଣି, ଫୁଲ ଫୁଟିବ, ମୁଁ ଟିକେ ସେଇଠିକୁ କାଟି ନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କୋଡ଼ା ଖୋସା ସବୁ ଗଛ ଗୁଡ଼ିକୁ କରିନେଲି। ଏବେ ଆମେ କ'ଣ ଦେବା ଦେଖିବା। କ'ଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ ଦେବା। ମୁଁ ଡାଳ ଲଗେଇ ମଧ୍ୟ ଗଛ କରିଥିଲି, ସେଇଠିକୁ ମଧ୍ୟ ମୁଁ ଟିକେ କୋଡ଼ା ଖୋସା ମଧ୍ୟ କରିନେଲି। ସବୁ ଗଛ ଗୁଡ଼ିକୁ ଗୋଟିଏ ସାଙ୍ଗରେ ମୁଁ କେୟାର ନେଇଯାଉଛି। ଏବେ ଆମେ କ'ଣ କରିବା ଦେଖିବା, ଏଇ ପୋଟାସିୟମ୍ ଖତଟି କେମିତି ତିଆରି କରିବା। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ଆମେ ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ ଛାଣି ଗଛରେ ଦେବା। ଆଉ ଏଇଠି କେମିତି ତିଆରି କରିବା ଆମେ ଦେଖିବା। ଆମେ କ'ଣ କରିବା, ଗୋଟିଏ ଡବାଟେ ନେବେ କିମ୍ବା ବାଲ୍ଟିଟେ ନେବେ, ନେଇ ଆପଣ ପାଣି ଦେଇ ନେବେ। ଏତିକି ପାଖାପାଖି 2 ଲିଟର ନେବେ। 2 ଲିଟର ନେଇ ଆପଣ ଶୁଖିଲା କଦଳୀ ଚୋପା, ପାଚିଲା କଦଳୀ ଚୋପାକୁ ଶୁଖେଇ ନେବେ। ଶୁଖେଇ ଏତିକି ନେଇଯିବେ। ଦେଖନ୍ତୁ, ଗୋଟିଏ ମିନିମମ୍ ଗୋଟିଏ 15-20ଟି କଦଳୀର ଚୋପା ଏମିତି ଶୁଖେଇ ଆପଣ ନେଇଯିବେ। ନେଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଭିଜେଇ ନେଲି ସବୁଗୁଡ଼ିକ, ଏହିପରି ଭାବରେ ଭିଜେଇ ନେଲି। ଭିଜେଇ ଆପଣମାନେ କ'ଣ କରିବେ? ଆପଣଙ୍କ ଘରେ ଚା ପିଇଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଭଲ ଭାବରେ ଯେଉଁ ୟୁଜ୍ ହେଇଥିବା ଚା ଗୁଣ୍ଡ, ସେଗୁଡ଼ିକୁ ଭଲ ଭାବରେ ଧୋଇ ନେବେ, 4-5 ଥର ଶୁଖେଇ ନେବେ। ଶୁଖେଇ ସେଇ ଚା ଗୁଣ୍ଡ ଆପଣ ନେଇଯିବେ ଗୋଟିଏ 5ଟି ଚାମଚ, ବଡ଼ ଚାମଚରେ 5 ଚାମଚ, ବର୍ତ୍ତମାନ 3 ହେଲା, 4ଟା, ଆଉ ଗୋଟେ ନେବେ 5ଟା। ଏଥିରେ ଫ୍ରେଣ୍ଡସ୍ କାର୍ବୋହାଇଡ୍ରେଟ୍ ମଧ୍ୟ ବହୁତ ମାତ୍ରାରେ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇ ଗଛକୁ ବହୁତ ଫୁଲ ଆଣିବ, ବହୁତ ଫୁଲ ମଧ୍ୟ କରେଇବ। ଆଉ ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ମଧ୍ୟ ଭରପୁର ହେଇଅଛି ଏଇ କଦଳୀ ଚୋପା। ଆପଣ କ'ଣ କରିବେ? ଏଇଥିରେ ବତୁରେଇ ଏମିତି ଘୋଡ଼ଣୀ ଦେଇ ଆପଣ ଛାଇ ଜାଗାରେ ରଖିନେବେ। କେତେ ଦିନ ନା 3 ଦିନ। 3 ଦିନ ରଖି ପ୍ରତିଦିନ କାଢ଼ୁଥିବେ, ଟିକେ ଗୋଟିଏ କୌଣସି ବାଡ଼ିରେ ଏମିତି ଟିକେ ଗୋଳେଇ ନେଉଥିବେ। ଏହିପରି କରି ଆପଣ ଛାଇରେ ରଖି 3 ଦିନ ରଖିନେବେ। ବର୍ତ୍ତମାନ 3 ଦିନ ପରେ ଦେଖନ୍ତୁ କେମିତି ଲିକ୍ୱିଡ଼ ଫର୍ଟିଲାଇଜରଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଏହିପରି ଭାବରେ ହେଇଛି। ଆପଣ କ'ଣ କରିବେ? କାଢ଼ି ସବୁ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଆହୁରି ମଧ୍ୟ ମିଶାଇବେ। କ'ଣ କ'ଣ ମିଶାଇବ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ଏଇଟିକୁ ଆମେ ଛାଣି ନେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା? ଆମେ 2 ଲିଟର ପାଣି ନେଇଯିବା। ଯେହେତୁ 2 ଲିଟରରେ ଆମେ ମିଶାଇଛେ, ବର୍ତ୍ତମାନ ଆଉ 2 ଲିଟର ପାଣି ନେବା, ଟୋଟାଲ୍ 4 ଲିଟର ହେବ। ବର୍ତ୍ତମାନ କ'ଣ କରିବା? ଛାଣି ନେବା ଏଇ ଲିକ୍ୱିଡ଼ଟି। ଆପଣମାନେ 3 ଦିନ ପରେ ଏ ଲିକ୍ୱିଡ଼ଟିକୁ ଛାଣି ନେବେ। ବର୍ତ୍ତମାନ ଛାଣି ନେଲି। ଆଉ କ'ଣ ମିଶାଇବା ଦେଖିବା। ଏଇ ଚୋପାଟିକୁ କ'ଣ କରିବେ ଆପଣମାନେ? ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଚା ଗୁଣ୍ଡ ଯାକ ଥିଲା। ମୁଁ ଯାହା ବି ୟୁଜ୍ କରେ ଆପଣଙ୍କୁ ସବୁ ହିଁ କହେ। ଏଇଠି ଫ୍ରିର ଏଇ ପୋଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ର ଖତଟି ଆପଣମାନେ ଯଦି ଦେଇନେବେ, ଦେଖନ୍ତୁ କେତେ ବଢ଼ିଆ ଗଛ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ ନା ଚଖଡ଼ି ଗୁଣ୍ଡ। ଏଇଠିକୁ କେତୋଟି ଚଖଡ଼ି ଗୁଣ୍ଡ ଦେବେ? 4 ଲିଟର ଯେହେତୁ ଆପଣ ଗୋଟିଏ 3ଟି 4ଟି, 1 ଲିଟରରେ ଗୋଟିଏ ଚା ଏ ସରି ଚଖଡ଼ି ଗୁଣ୍ଡ ପକାଇବେ ଗୁଣ୍ଡ କରି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ଦେବା। ଏଥିରେ ମଧ୍ୟ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଆଉ ଗୋଟିଏ ଦେବି କ'ଣ ଏଇଠି? ପାଉଁଶ। ଏଇ ପାଉଁଶରେ ମଧ୍ୟ କ୍ୟାଲସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ସିଏ ଗଛକୁ ମଧ୍ୟ ଗ୍ରୋଥ୍ ଆଣିବାରେ ସହାୟକ କରିବ। ଆପଣଙ୍କର ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଫଙ୍ଗସ୍ ଆସିବାକୁ ମଧ୍ୟ ଗଛରେ ଦେବ ନାହିଁ। ବର୍ତ୍ତମାନ ମୁଁ 2 ମୁଠା ଦେଇନେଲି ଏଇ ପାଉଁଶ। ପାଉଁଶ ମଧ୍ୟ ଟାଉନରେ ଥିଲେ କେଉଁଠୁ ଆଣିବେ? ଆଜିକାଲି ତ କିଛି ବି ଲଗାଉନାହାନ୍ତି, ସବୁ ତ ଗ୍ୟାସ୍ ଚୁଲି ୟୁଜ୍ କରୁଛନ୍ତି। ସେଥିପାଇଁ ଆପଣମାନେ ପାଉଁଶ କେମିତି ଆଣିବେ ମୁଁ ସର୍ଟ ଭିଡ଼ିଓରେ ମଧ୍ୟ ଦେଇଛି। ଆପଣମାନେ ନିଶ୍ଚିତ ଭାବରେ ଇନକ୍ୱାରି କରନ୍ତୁ, ଦେଖନ୍ତୁ ସେ ସର୍ଟ ଭିଡ଼ିଓରେ କେମିତି ଆସିବ ଏଇ ପାଉଁଶଟି, ଆପଣଙ୍କ ଘରୁ ହିଁ ମିଳିଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି, ଯେମିତିକି ସବୁ ମିଶିଯିବ। ଏଥିରେ ବହୁତ ପ୍ରକାର ରହିଲା ପୋଷକ ତତ୍ତ୍ୱ। ଦେଖନ୍ତୁ କେତେ ପୋଷକ ତତ୍ତ୍ୱ ରହିଲା। ଏବେ ବର୍ତ୍ତମାନ 4 ଲିଟର ହେଇଗଲା ଏଇଠି। ବର୍ତ୍ତମାନ ଆଉ 1 ଲିଟର ମିଶାଇଦେବା ପାଣି, ଖାଲି ପାଣି ଆଉ 1 ଲିଟର ମିଶାଇବେ। ବର୍ତ୍ତମାନ ଆସନ୍ତୁ 1 ଲିଟର ପାଣି ମଧ୍ୟ ମିଶାଇ ନେବା। ଷ୍ଟ୍ରଙ୍ଗ ହେଇଯିବ ନା ଫ୍ରେଣ୍ଡସ୍, ବହୁତ ଷ୍ଟ୍ରଙ୍ଗ ହେଇଯିବ, ସେଥିପାଇଁ ଆଉ 1 ଲିଟର ପାଣି ମିଶାଇବେ, ଯେମିତିକି 5 ଲିଟର। ଏଇଠି 5 ଲିଟର ବାଲ୍ଟି ଆପଣଙ୍କୁ ସୁବିଧା ହେବ। 2 ଲିଟର ଲିକ୍ୱିଡ଼ କରିବେ, 2 ଲିଟର ପାଣି ମିଶାଇଲେ, ପୁନର୍ବାର ମିଶାଇ ସାରି ଆଉ 1 ଲିଟର ପାଣି ଦେଲେ, ଯେମିତିକି 5 ଲିଟର ହେଲା। ଆପଣମାନେ ବର୍ତ୍ତମାନ ଡାଇଲ୍ୟୁଟ୍ କରିନେଲେ। ଏବେ ଆଉ ଟିକିଏ ଫେଣ୍ଟି ନେବା।
ଏବେ ଆମେ ଗଛରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦାର ଗଛରେ, ସବୁ ମନ୍ଦାର ଗଛରେ ଦେଇନେବେ। ଫ୍ରି ଲିକ୍ୱିଡ଼ଟି ଦିଅନ୍ତୁ। ଏଥିରେ phosphorus, calcium, potassium, iron, carbohydrate ବହୁତ କିଛି ରହୁଛି। ଆପଣଙ୍କର ଗଛରେ ନିହାତି ଭାବରେ ଫୁଲ ଆସିବ। ଏତେ ଫୁଲ ଆସିବ, ବଡ଼ ବଡ଼ ଫୁଲ ମଧ୍ୟ ଆସିବ, ଆପଣ ତୋଳି ତୋଳି ମଧ୍ୟ ଥକିଯିବେ। ଆପଣଙ୍କ ଗଛରୁ ଯଦି କଢ଼ ଝଡ଼ି ଯାଉଥିବ, ଏଇ ଲିକ୍ୱିଡ଼ରେ ମଧ୍ୟ କଢ଼ ଝଡ଼ିବନି। ଆପଣଙ୍କର ଗଛର ପତ୍ର ମଧ୍ୟ ହଳଦିଆ ହେବନି। ଆପଣଙ୍କ ଗଛରେ ଫୁଲ ବଡ଼ ବଡ଼ ସାଇଜରେ ଆସିବ। ଆପଣଙ୍କର ଫୁଲ ମଧ୍ୟ ଗଛରେ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛରେ ଟିକେ ଟିକେ ପକାଇ ନେବି। ଏଗୁଡ଼ିକ ଛୋଟ ଗଛ, କମ୍ ଟିକେ ଟିକେ ଦେବା। ବର୍ତ୍ତମାନ ଏ ଗଛରେ ମଧ୍ୟ ଦେଇନେବା। ସବୁ ଗଛ, ଯେତିକି ଗଛ ରଖିଛନ୍ତି, ସବୁ ଗଛରେ ଆପଣମାନେ ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଗଛ ଅଛି, ଏଇ ହ୍ୱାଇଟ୍ କଲର୍ର, ଏଇ ଗଛଟିରେ ମଧ୍ୟ ଦେଇନେବା। ଏବେ ଦେଇନେଲି। ଆପଣମାନେ ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଯେଉଁଦିନ ଦେବେ, ସେଦିନ ପାଣି ଟୋଟାଲ୍ ଦେବେନି। ଆପଣମାନେ କୋଡ଼ା ଖୋସା କରିସାରି ଏଇ ଲିକ୍ୱିଡ଼ଟି ବନେଇ ଆପଣ ଯଦି ଦେଇ ଦେଉଛନ୍ତି ଏଇ ଫ୍ରି ଖତ ଲିକ୍ୱିଡ଼ଟି, ତାହେଲେ ଆପଣଙ୍କ ଗଛରେ, ମୋର ଯେମିତି ଗଛରେ ଫୁଲ ବଡ଼ ବଡ଼ ଆସିଛି, ଆପଣଙ୍କର ବି ଆସିବ। ଆପଣଙ୍କର ଫୁଲ ଶହ ଶହ ମଧ୍ୟ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଏଇ ଫ୍ରି ଖତ ଦିଅନ୍ତୁ, ଆପଣମାନେ ଫୁଲ ଶହ ଶହ ପାଆନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।